ବୁଝିଲୁ ବେଙ୍ଗ ଭାଇ, ତୋ ସାଙ୍ଗେ ସାଙ୍ଗ ହେଇ ଆଜି ମୋ ଜୀବନ ଗଲା।
ମୋର ଭୁଲ ହେଇଯାଇଛି ମୂଷା ଭାଇ, ମୁଁ କ'ଣ ଜାଣିଥିଲି ଏମିତି ହବ?
ଗୋଟିଏ ଜଙ୍ଗଲରେ ଗୋଟିଏ ମୂଷା ଓ ଗୋଟିଏ ବେଙ୍ଗ ବହୁତ ଭଲ ସାଙ୍ଗ ଥିଲେ।
ବୁଝିଲ ମୂଷା ଭାଇ, ଆମ ବନ୍ଧୁତା ଉପରେ କାହାର ନଜର ନ ଲାଗୁ, ବୁଝିଲ?
ହଁ, ବେଙ୍ଗ ଭାଇ, ଭଗବାନ ଆମ ସମ୍ପର୍କକୁ ଏମିତି ଭଲରେ ରଖିଥାନ୍ତୁ।
ପ୍ରତିଦିନ ସକାଳେ ବେଙ୍ଗଟି ପୋଖରୀରୁ ବାହାରି ପାଖରେ ଥିବା ଏକ ଗଛ ମୂଳ ଗାତରେ ରହୁଥିବା ମୂଷା ପାଖକୁ ଯାଉଥିଲା। ଦୁହେଁ ଦ୍ୱିପହର ପର୍ଯ୍ୟନ୍ତ ଗପସପ କରି ମଜା କରୁଥିଲେ।
ବୁଝିଲ ମୂଷା ଭାଇ, ତମ ସହିତ ଗପ ହଉ ହଉ ଟାଇମ୍ କେତେବେଳେ ପଳଉଛି କିଛି ଜଣାପଡ଼ୁନି। ଯଦି ତମେ ପାଣି ଭିତରେ ରହିପାରନ୍ତ, ତାହେଲେ ତମକୁ ଛାଡ଼ି ଆଉ କୁଆଡ଼େ ଯାଆନ୍ତିନି ମୁଁ।
ହା ହା ହା। ଆଉ ବୁଝିଲ ବେଙ୍ଗ ଭାଇ, ଏମିତି ଆମ ସମ୍ପର୍କ ସବୁଦିନେ ଚାଲିଥାଉ।
ତାପରେ ବେଙ୍ଗ ନିଜ ପୋଖରୀକୁ ଫେରି ଆସୁଥିଲା। ମୂଷା ମଧ୍ୟ ତା ସାଙ୍ଗ ସହ ବହୁତ ଖୁସିରେ ସମୟ ବିତାଉଥିଲା ଏବଂ ତା ଆସିବା ବାଟକୁ ଚାହିଁ ରହୁଥିଲା।
ଆରେ, ଏ ବେଙ୍ଗ ଭାଇଟାର ଆଜି କ'ଣ ହେଲା? ଏତେ ବେଳ ଯାଏଁ ଆସିନି।
କିନ୍ତୁ ସେମାନଙ୍କ ମଧ୍ୟରେ କେବେ ମନମାଳିନ୍ୟ ହେବ ବୋଲି କେବେ ହେଲେ ଭାବିନଥିଲେ।
ଆରେ ବେଙ୍ଗ ଭାଇ, ତମେ ତ ଗୋଟେ ବଡ଼ ଅଳସୁଆ ହୋ।
ବୁଝିଲ ମୂଷା ଭାଇ, ତମେ ସିନା ନିଜେ ଆସିଲେ ଜାଣିପାରନ୍ତ, ବସିକି ଭଲ କଥା କହୁଛ ଆଉ।
ବେଙ୍ଗ ମନରେ ଗୋଟିଏ କଥା ପାଇଁ କ୍ରୋଧ ଆସିଲା।
ଆରେ, ସେ ମୂଷା ଭାଇ ନିଜକୁ କ'ଣ ଭାବୁଛି? ଆଁ, ତାକୁ ଗୋଟେ ଶିକ୍ଷା ଦେବାକୁ ପଡ଼ିବ। ଆରେ,
ବେଙ୍ଗଟି ମୂଷାକୁ ଗୋଟିଏ ଶିକ୍ଷା ଦେବ ବୋଲି ଭାବିଲା। ସେ ମୂଷା ସହ କଥା ହେଉ ହେଉ ଫେରିବା ପୂର୍ବରୁ ଗୋଟିଏ ଦଉଡ଼ି ନେଇ ନିଜ ଗୋଡ଼ ଓ ମୂଷା ଗୋଡ଼କୁ ବାନ୍ଧିଦେଲା। ତାପରେ ସେ ଡେଇଁ ଡେଇଁ ପୋଖରୀ ଆଡ଼କୁ ଯିବାକୁ ଲାଗିଲା।
ଆରେ ବେଙ୍ଗ ଭାଇ, ମତେ କୁଆଡ଼େ ସାଙ୍ଗରେ ନେଇଯାଉଛ?
ପୋଖରୀ ପାଖରେ ପହଞ୍ଚିବା ପୂର୍ବରୁ ମୂଷାଟି ତା ଗୋଡ଼ରେ ବନ୍ଧା ହୋଇଥିବା ଦଉଡ଼ିଟିକୁ କାଟିବାକୁ ଚେଷ୍ଟା କଲା, କିନ୍ତୁ ପାରିଲା ନାହିଁ।
ଏଇଟା କୋଉ ସୂତାରେ ବାବା, ଜମା କଟୁନି।
ବାଧ୍ୟ ହୋଇ ମୂଷାଟିକୁ ବେଙ୍ଗ ପଛେ ପଛେ ଯିବାକୁ ପଡ଼ିଲା। ସେମାନଙ୍କର ଏହି ଟଣା ଓଟରାକୁ ଉପରେ ଉଡ଼ୁଥିବା ଗୋଟିଏ ଚିଲ ଲକ୍ଷ୍ୟ କରୁଥାଏ।
ଆରେ, ତଳେ କ'ଣ ଝିଙ୍କା ଉଟରା ଚାଲିଛି? ଝାମ୍ପ ମାରିବାକୁ ପଡ଼ିବ ତାହେଲେ ଆଉ।
ସେ ହଠାତ୍ ଆସି ମୂଷାଟିକୁ ଝାମ୍ପି ନେଇ ଗଛ ଉପରକୁ ଉଡ଼ିଗଲା।
ହା ହା ହା, ଆଜି କି ଭାଗ୍ୟ ମୋର, ଗୋଟିଏ ଶିକାର ସହିତ ଆଉ ଗୋଟିଏ ଶିକାର ଫ୍ରି।
ବୁଝିଲୁ ବେଙ୍ଗ ଭାଇ, ତୋ ସାଙ୍ଗେ ସାଙ୍ଗ ହେଇ ଆଜି ମୋ ଜୀବନ ଗଲା।
ମୋର ଭୁଲ ହେଇଯାଇଛି ମୂଷା ଭାଇ, ମୁଁ କ'ଣ ଜାଣିଥିଲି ଏମିତି ହବ? ମୁଁ ତ ଖାଲି ତମକୁ ମୋ ସାଙ୍ଗରେ ପୋଖରୀ ପାଖକୁ ନେବା ପାଇଁ ଚାହୁଁଥିଲି। ଏ ଚିଲଟା କୁଆଡ଼ୁ ଆସିଲା କେଜାଣି?
ଆଉ ଭାବିକି କିଛି ଲାଭ ନାହିଁ ବେଙ୍ଗ ଭାଇ, ତମର ଟିକିଏ ଭୁଲ ଯୋଗୁଁ ଆମ ଜୀବନ ଗଲା।
ତମକୁ ହଇରାଣ କରିବା ପାଇଁ ରାଗରେ ଏ ନିଷ୍ପତ୍ତି ନେଇଥିଲି, ହେଲେ ମୋର ଭୁଲ ନିଷ୍ପତ୍ତି ଯୋଗୁଁ ଆଜି ଆମ ଦୁହିଁଙ୍କ ଜୀବନ ଗଲା।
ଶେଷରେ ନିଜର ବିନା ବିଚାରର କାର୍ଯ୍ୟ ଯୋଗୁଁ ଦୁହେଁ ଚିଲର ଆହାର ପାଲଟିଗଲେ।
ଏହି ଗଳ୍ପଟିରୁ ଶିଖିବାକୁ ପାଇଲେ ଯେ କୌଣସି କାମ କରିବା ପୂର୍ବରୁ ଭଲ ଭାବେ ଭାବିଚିନ୍ତି କରିବା ଉଚିତ। ଅନ୍ୟର କ୍ଷତି କରିବାକୁ ଗଲେ ନିଜର ମଧ୍ୟ ବିପଦ ଆସିଥାଏ।